ଆଜି ଆମେ ରାଜ୍ୟ ସରକାର ନୂଆ ଛାତ୍ରବୃତ୍ତିର ଅନୁଦାନ ପତ୍ର ସମସ୍ତ ପିଲାମାନଙ୍କୁ ବାଣ୍ଟିଛନ୍ତି। ଆମ କଲେଜରେ ପ୍ରାୟ 909 ଜଣ ପିଲା ଏହି ଅନୁଦାନ ପତ୍ର ପାଇବାର ସୁଯୋଗ ଆଜି ହାସଲ କରିଛନ୍ତି ଏବଂ ସେ ପ୍ରତ୍ୟେକ ପିଲା 9,000, 10,000 ଏବଂ 11,000 କରି ଅନୁଦାନ ରାଶି ପାଇଛନ୍ତି। ତାହା ସବୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ସେଥିପାଇଁ ଏହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯାହା ହଉ, ଉଚ୍ଚଶିକ୍ଷା ମାଧ୍ୟମରେ ଇଏ ଗୋଟେ ସଂସ୍କାର କାର୍ଯ୍ୟକ୍ରମ ଏବଂ ଅଭିନବ ପ୍ରୟାସ, ଯାହାଦ୍ୱାରା ପିଲାମାନେ ଆଗକୁ ବଢ଼ିବେ ଏବଂ ଦେଶ ନିର୍ମାଣର ସହାୟକ ହେବେ।
ଆଜି ହେଉଛି ଗୋଟେ ଶୁଭ ଦିନ। ଆଜି ଉଚ୍ଚଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ସୌଜନ୍ୟରେ ଆଜି ଏ ମହାବିଦ୍ୟାଳୟ 914 ଜଣ ପିଲା ନୂଆ ଓ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ଆଜିର ପବିତ୍ର ଦିବସରେ ଆଜି ଛାତ୍ରବୃତ୍ତି ପ୍ରଦାନ କାର୍ଯ୍ୟକ୍ରମ ଚାଲିଛି। ଆମର ଏ ଅଞ୍ଚଳର ବୁଦ୍ଧିଜୀବୀ, ଏ ଅଞ୍ଚଳର ପ୍ରତିଷ୍ଠାତା ସଦସ୍ୟ ମହାବିଦ୍ୟାଳୟର, ତାଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ସରପଞ୍ଚ ଆମ ଗହଣରେ ଅଛନ୍ତି, ପରିଚାଳନା ସମିତିର ସଭାପତି ଅଛନ୍ତି। ଏ ସମସ୍ତେ ପିଲାମାନଙ୍କୁ ଏ ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି ଏବଂ ଆଶା କରିବି ଏ ଛାତ୍ରବୃତ୍ତି ପିଲାମାନଙ୍କର ଉଚ୍ଚଶିକ୍ଷାରେ ସହାୟକ ହେବ ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଓଡ଼ିଶାରେ ଉଚ୍ଚଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଧନ୍ୟବାଦ।
ଛାତ୍ରବୃତ୍ତି ଆମର ପଢ଼ା ପାଇଁ ଦିଆଯାଉଛି। ଯୋଉ ଗରିବ ଶ୍ରେଣୀର ଲୋକମାନେ ଓ ଛାତ୍ରମାନେ ଅଛନ୍ତି, ତାଙ୍କୁ ପଢିବା ପାଇଁ ସୁବିଧା ଯୋଗାଇବା ପାଇଁ ଛାତ୍ରବୃତ୍ତି ଦିଆଯାଉଛି। ଆଉ ଏଇ ଛାତ୍ରବୃତ୍ତି ଛାତ୍ରମାନଙ୍କ ପାଇଁ ବହୁତ ସଫଳତାଦାୟକ ଆଉ ବହୁତ ଖୁସି ଅଛନ୍ତି ବି ଛାତ୍ରଛାତ୍ରୀମାନେ ଏଇ ଛାତ୍ରବୃତ୍ତି ପାଇଲା ପରେ। ତାପରେ ଯୋଉମାନେ ବି ପାଠଶାଠ ପଢିବା ପାଇଁ ଟିକେ ଅସୁବିଧା, ମଧ୍ୟମ ଶ୍ରେଣୀର ଛାତ୍ରୀ ଓ ତଳ ଶ୍ରେଣୀର ଛାତ୍ରୀ, ତାଙ୍କ ପାଇଁ ସୁବିଧା ହଉଛି।